ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆଜିର ଖବର ବିଶ୍ୱ ବ୍ରହ୍ମାଣ୍ଡର କାର୍ଯ୍ୟକ୍ରମରେ ଚାଲନ୍ତୁ ସାମ୍ପ୍ରତିକ ଆଫଗାନିସ୍ତାନରେ ଚାଲିଥିବା ସଙ୍କଟ ବିଷୟରେ ଆଲୋଚନା କରିବା। ବର୍ତ୍ତମାନର ପରିସ୍ଥିତିକୁ ଆଖି ଆଗରେ ରଖି ଆଫଗାନ ଶରଣାର୍ଥୀମାନଙ୍କ ପାଇଁ ସ୍ୱତନ୍ତ୍ର ଇ ଭିସା ବ୍ୟବସ୍ଥା କରିଛନ୍ତି ଆମ ଭାରତ ସରକାର। ଏହାର ନାମ ରଖାଯାଇଛି ଇ ଏମର୍ଜେନ୍ସି ଏକ୍ସନେସ୍ ଭିସା। ଏହା ମାଧ୍ୟମରେ ଧର୍ମ ସମ୍ପ୍ରଦାୟ ନିର୍ବିଶେଷରେ ସବୁ ଆଫଗାନବାସୀ ଭିସା ପାଇଁ ଆବେଦନ କରିପାରିବେ। ପୂର୍ବରୁ ଆଫଗାନମାନଙ୍କ ପାଇଁ ଇ ଭିସାର ବ୍ୟବସ୍ଥା ନଥିଲା, କିନ୍ତୁ ଏବେ ଆଫଗାନିସ୍ତାନରେ ସୃଷ୍ଟି ହୋଇଥିବା ମାନବୀୟ ସଙ୍କଟ ଯୋଗୁଁ ଭାରତ ସରକାର ଏହି ବ୍ୟବସ୍ଥା କରିଛନ୍ତି। ଏହି ନୂଆ ଇ ଭିସା ବ୍ୟବସ୍ଥା ଅନୁସାରେ ଧର୍ମ ସମ୍ପ୍ରଦାୟ ନିର୍ବିଶେଷରେ ସବୁ ଆଫଗାନବାସୀ ଭିସା ପାଇଁ ଆବେଦନ କରିପାରିବେ। ସେମାନଙ୍କର ଆବେଦନଗୁଡ଼ିକର ବିଚାର ନୂଆଦିଲ୍ଲୀରେ କରାଯିବ। ଆବେଦନକାରୀଙ୍କ ପୃଷ୍ଠଭୂମି ଓ ଆବଶ୍ୟକ ସୁରକ୍ଷା ଯାଞ୍ଚ ପରେ ଭିସା ଆବେଦନକୁ ମଞ୍ଜୁର କରାଯିବ। ପ୍ରଥମେ 6 ମାସ ପାଇଁ ଭିସା ଦିଆଯିବ। ସୂଚନା ଅନୁସାରେ ଆଫଗାନିସ୍ତାନରେ ତାଲିବାନମାନେ କାବୁଲ ଦଖଲ କରିନେବା ପରେ ବିଭିନ୍ନ ଦେଶ ଆଫଗାନିସ୍ତାନରେ ନିଜର କୂଟନୀତିଜ୍ଞ, ଅନ୍ୟ କର୍ମଚାରୀ ଓ ଲୋକମାନଙ୍କୁ ନିଜ ଦେଶକୁ ଫେରାଇ ନେବା ପାଇଁ ଉଦ୍ଗ୍ରୀବ ହୋଇପଡ଼ିଛନ୍ତି। ବହୁ ଆଫଗାନିସ୍ତାନବାସୀ ମଧ୍ୟ ତାଲିବାନ ଶାସନରେ ନିଜକୁ ସୁରକ୍ଷିତ ନ ମଣି ଦେଶ ଛାଡ଼ିବାକୁ ଚେଷ୍ଟାରେ ଅଛନ୍ତି। ଏହି ଅବସରରେ ଆମେରିକାର ସମସ୍ତ 65ଟି ଦେଶ ଆଫଗାନିସ୍ତାନ ଛାଡ଼ିଯିବାକୁ ଚାହୁଁଥିବା ବିଦେଶୀମାନଙ୍କୁ ବାଧା ନ ଦେବାକୁ ତାଗିଦ କରିଛନ୍ତି। ସେମାନେ ଯେପରି କୌଣସି ପ୍ରକାର ନିର୍ଯାତନା ଦିଆନଯାଏ ଏବଂ ଜଣେ ଲୋକର ବି ଯେପରି ମୃତ୍ୟୁ ନ ଘଟେ, ସେଥିପ୍ରତି ଦୃଷ୍ଟି ଦେବା ଲାଗି ଆମେରିକାର ବୈଦେଶିକ ବିଭାଗ ଏକ ଯୁଗ୍ମ ବିବୃତି ଜାରି କରିଥିବା ବେଳେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ଏ ବାବଦରେ ଟ୍ୱିଟ୍ କରିଛନ୍ତି। ମାନବ ଜୀବନର ସୁରକ୍ଷା ପାଇଁ ବର୍ତ୍ତମାନ ଆଫଗାନିସ୍ତାନ ଦାୟିତ୍ୱରେ ଓ କ୍ଷମତାରେ ଥିବା ଲୋକମାନେ ଦାୟୀ ରହିବେ ବୋଲି ଉକ୍ତ ମିଳିତ ବିବୃତିରେ କୁହାଯାଇଛି। ପରବର୍ତ୍ତୀ ଖବର ବିଶ୍ୱ ବ୍ରହ୍ମାଣ୍ଡର କାର୍ଯ୍ୟକ୍ରମ ଦେଖିବା ପାଇଁ ଦେଖୁଥାନ୍ତୁ ଶ୍ରୀମନ୍ଦିର ଟିଭି। ନମସ୍କାର।